3 ଦିନ ବଞ୍ଚିଯିବ। ପାଣି ନ ପିଇଲେ ଗୋଟେ ଦିନ ବଞ୍ଚି ଯାଇପାରେ, କିନ୍ତୁ ପବନ ନ ନେଲେ ଗୋଟାଏ ମିନିଟ ବଞ୍ଚି ପାରିବ ନାହିଁ। ଆପଣ ଜାଣିଛନ୍ତି, ମଣିଷ ବିଦେଶକୁ ଗଲେ ଟିଫିନ ବକ୍ସ ନଉଛି, ପାଣି ବୋଟଲ ନଉଛି, କିନ୍ତୁ ପବନ ନଉନି। ସମଗ୍ର ବିଶ୍ୱର ପ୍ରତ୍ୟେକ କୋଣାନୁକୋଣରେ ପରମାତ୍ମା ପବନର ବ୍ୟବସ୍ଥା କରିଛନ୍ତି। କେଡ଼େ ବଡ଼ ଦୟାଳୁ! ଆପଣ ଭାବୁଛନ୍ତି ମୁଁ ତାଙ୍କ ପାଇଁ ଭେଜାଲ ବ୍ୟବସ୍ଥା କରିବି? ଇଏ ସଂସାର ମଣିଷର ବୁଦ୍ଧି ବେଳେ ବେଳେ ଭ୍ରଷ୍ଟ ହେଇଯାଏ। ତେଣୁ ଯେଉଁ ପ୍ରଭୁ ବିନା ମାଗିବାରେ ସବୁ କିଛି ଜିନିଷ ଆମକୁ ଦେଇଛନ୍ତି, ମୋର ଅନୁରୋଧ, ବେଳେ ବେଳେ ଆପଣମାନେ ଏକାନ୍ତରେ ବସି ପ୍ରାର୍ଥନା କରନ୍ତୁ, ପ୍ରଭୁ, ସବୁ ତ ଦେଇଛ, ତମକୁ ମାଗିବି କଣ? ଈଶ୍ୱରଙ୍କୁ କଣ ମାଗିବା ଆପଣ ଜାଣିନାହାନ୍ତି। ସେଥିପାଇଁ ମାଗିବା ଏତେ ବଢି ଯାଉଛି ଯେ ଛୁଆଟି ଭଳି ଯୋଉ ବୁଢା ମଉସା ମାନେ ବସିଛନ୍ତି, ମୋ ଠାରୁ ବୟସରେ ଯୋଉମାନେ ବୁଢା ବନ୍ଧୁମାନେ, ବୟସ୍କ ଲୋକମାନେ ବସିଛନ୍ତି, ସେମାନଙ୍କୁ ଆପଣ ଏକାନ୍ତରେ ପଚାରିବେ, ଛୁଆଟି ବେଳୁ ପାଠ ପଢିଲା ବେଳେ ମାଗୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ହିଁ ମାଗୁଛନ୍ତି। କି ମଗା ମାଗୁଛନ୍ତି କି ମାଗିବା ସରୁନି ମା। ଦୈନିକ ମାଗୁଛନ୍ତି, ଦିନକୁ 10 ଥର ମାଗୁଛନ୍ତି, କିନ୍ତୁ ମାଗିବା ସରୁନି। ଆମ ସଂସାରରେ ଅଛି, ଯିଏ ଅଧିକ ମାଗେ ଲୋକେ ତାକୁ ମାଗନ୍ତା ବୋଲି କହନ୍ତି। ଦାତା ଦଉଥିଲେ ବି ବନ୍ଦ କରିଦିଅ, ସବୁଦିନ ମାଗୁଛି, କଣ ଦବା? ଆମେ ଈଶ୍ୱରଙ୍କୁ ସବୁଦିନ ମାଗୁଛୁ, କିନ୍ତୁ ପରମାତ୍ମାଙ୍କୁ ମାଗିଲେ ଆପଣ ଦିଅନ୍ତିନି ମା, ଜାଣିନାହାନ୍ତି। ଆପଣଙ୍କ ପିଲା ତା ପାଇଁ ଯୋଉଟା ଅନାବଶ୍ୟକ, ଆପଣଙ୍କ କାନି ଧରି କାନ୍ଦିଲେ ବି ଆପଣ ଦେବେ? ଧରନ୍ତୁ, ବ୍ଲେଡଟାକୁ ଧରିବା ପାଇଁ ସେ ପିଲା କାନ୍ଦୁଛି। ପିଲା କହୁଛି, ବ୍ଲେଡଟା ନ ଧରିଲେ ମୁଁ ମୁଣ୍ଡ ପିଟି ଦେବି। ଆପଣ ଜାଣିଛନ୍ତି, ବ୍ଲେଡ ଧରିଲେ ହାତ କଟେଇଦେବ ସେ। ହାତ କଟିଗଲା ପରେ ଦୁଃଖ ପାଇବି ମୁଁ, ତା ହାତରୁ ରକ୍ତ ବାହାରିବ, ତାକୁ ପଡ଼ିବ, ମୁଁ ଯେତେ ଯାହା କରିବା କଥା ସବୁ ତା ମତେ କଷ୍ଟ ଭୋଗ କରିବାକୁ ପଡ଼ିବ। ଆପଣ ଜାଣିଛନ୍ତି ଆଜ୍ଞା, ତାକୁ ବରଂ ବିଭିନ୍ନ ପ୍ରକାର କଥା କହି ଆପଣ ଭୁଲେଇ ଦେବେ, କିନ୍ତୁ ବ୍ଲେଡ କେବେ ଦେବେ? ଈଶ୍ୱର କେବେ ଅନାବଶ୍ୟକ ପଦାର୍ଥ ଦେବେ ନାହିଁ। ଯେତେ ଆପଣ ମୁଣ୍ଡ ପିଟି ବାଡ଼େଇଲେ, ନଡ଼ିଆ ବାଡ଼ାନ୍ତୁ, ଯାହା କିଛି କରନ୍ତୁ, କଦଳୀ ଭୋଗ ଦିଅନ୍ତୁ, ତ ଆପଣ ଚଣ୍ଡୀ ମାନସିକ କରନ୍ତୁ, ରୁଦ୍ରାଭିଷେକ କରନ୍ତୁ, ଆପଣଙ୍କ ପାଇଁ ଯୋଉଟା ଅହିତ, ଆପଣଙ୍କ ପାଇଁ ଯୋଉଟା ଅନାବଶ୍ୟକ, ଈଶ୍ୱର କେବେ ଦେବେ? ଯଦି ଏ ମା ଦଉନାହିଁ, ବିଶ୍ୱ ମା ଯାହାକୁ ଆମେ କହୁଛେ, ତ୍ୱଂ ହି ନ ପିତା ବସୁ ମାତା ଶତକ୍ରତୋ ବଭୂବିତ ବା ତ୍ୱମେବ ମାତା ଚ ପିତା ତ୍ୱମେବ କହୁଛୁ, ସେ କେମିତି ଆପଣ ଦେବେ? ମଣିଷ କଥା ବୁଝିଗଲେ ଈଶ୍ୱରଙ୍କୁ କଣ ମାଗିବା ଜାଣିବ। ଆଜି ଆପଣଙ୍କୁ ଏକ ରହସ୍ୟ ମୁଁ କହୁଛି, ମନେ ରଖନ୍ତୁ, ଈଶ୍ୱରଙ୍କୁ କଣ ମାଗିବା ଉଚିତ ଏକଥା ଜାଣିଗଲେ ନା ଆପଣ ଅନ୍ୟ ଜିନିଷ ମାଗିବେନି। ଆଉ ବଡ଼ ବିଚିତ୍ର କଥା ଏଇଆ। ଭାଇ, ଟିକେ ପଛରେ କିଏ।